ଆଉଟଡୋର ପାଖରୁ ସେ ଯାଇଛି ଯୋଉ ଗଲା ସେଦିନ। ତ ମୋତେ ବହୁତ, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମୋ ବୋଉକୁ ଜଲ୍ଦି ମୋ ପାଖକୁ ଫେରେଇ।
ଏ ଦୁଃଖର ବେଦନା ପଛରେ ଯେଉଁ କାରଣଟି ଲୁଚି ରହିଛି, ଜାଣିବା ପରେ ହୁଏତ ଆମ ସମସ୍ତଙ୍କୁ ଏହା ବିଚଳିତ କରିବ। ଗଳିକନ୍ଦିର ସହର ହେଉଛି କଟକ ସହର। ଗାଡି ମଟର ସାଙ୍ଗକୁ ଛକ ଛକରେ ଯାତ୍ରୀଙ୍କ ଭିଡ଼। ଲୋକଙ୍କ ଭିଡ଼କୁ ଆଡ଼େଇ ଆଡ଼େଇ ମାର ହାତ ଧରି ଧରି କଟକ ସହରରେ ପହଞ୍ଚିଥିଲା ଝିଅ। ଝିଅ ଭାବିଥିଲା କଟକ ବଡ଼ ମେଡିକାଲରେ ବଡ଼ ଡାକ୍ତରଙ୍କୁ ମାଆକୁ ଦେଖାଇବ। ହେଲେ କଟକ ପହଞ୍ଚିବା ପରେ ଯାହା ଘଟିଲା, ତାହାପରେ ଝିଅଟି ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। କାନ୍ଦିବା ବ୍ୟତୀତ ତାଙ୍କ ପାଖରେ କୌଣସି ଉପାୟ ନାହିଁ। ଡାକ୍ତରଙ୍କୁ ଦେଖାଇବା ପାଇଁ ଝିଅ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ମାଟି ତାର କୁଆଡ଼େ ଚାଲିଗଲା। କଟକ ସହର ସାରା ମା'କୁ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଲାଣି ଝିଅ। ହେଲେ ଏପର୍ଯ୍ୟନ୍ତ ମାର ଖୋଜ ଖବର ମିଳୁନି। ସାଙ୍ଗରେ ମା'କୁ ଧରି କଟକ ଆସିଥିବା ଝିଅଟି ପରିବାର ଲୋକଙ୍କ ପ୍ରଶ୍ନରେ କି ଉତ୍ତର ଦେବେ? ଏମିତିରେ ବି କଟକ ସହରରେ ମା କୁଆଡ଼େ ଚାଲିଯିବ, ଝିଅଟା କେମିତି ବା ଧୈର୍ଯ୍ୟ ଧରିବ? ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ପୁଷ୍ପାଞ୍ଜଳି ଷଡ଼ଙ୍ଗୀ ଏବେ କଟକ ସହରରେ ମା'କୁ ତନ୍ନ ତନ୍ନ କରି ଖୋଜୁଛନ୍ତି। କାନ୍ଦି କାନ୍ଦି ସମସ୍ତଙ୍କୁ ଗୁହାରି କରୁଛନ୍ତି ଆଉ କହୁଛନ୍ତି, ମୋ ମା'ଙ୍କୁ ମୋତେ ଫେରାଇ ଦିଅ।
ଆକ୍ଚୁଆଲି ମୁଁ ଆସିଥିଲି ଗତ ଯେଉଁ 14 ତାରିଖ 10ଟା, ସରି 16 ତାରିଖ ବୁଧବାର 10ଟା ବେଳେ ଆସିଥିଲି, SCB ଆମର ଆସିଥିଲି। ମୋ ବୋଉ ଆକ୍ଚୁଆଲି ଟିକେ ମେଣ୍ଟାଲ ତାଙ୍କର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ 10 ବର୍ଷ ହେଲାଣି ସେ ମେଡ଼ିସିନ ଖାଉଥିଲେ। ବର୍ତ୍ତମାନ ଭଲ ଥିଲା, ବଟ୍ ଟିକେ ବାହାରିଥିଲା ବୋଲି ମୁଁ ଆସିଥିଲି। ତାପରେ ଟିକେଟ୍ ମେନ୍ ଗେଟ୍ରେ ଆମର ମେଡ଼ିସିନ ଡିପାର୍ଟମେଣ୍ଟ ଯେଉଁ ଆଉଟଡୋର୍ ଥିଲା, ତ ସେଇଠି ମୁଁ ଟିକେଟ୍ କରୁଥିଲି। ସେ ଟିକେଟ୍ କରୁଥିଲା ଟାଇମ୍ରେ ମୋର ଗୋଟେ ଭୁଲ ହେଇଗଲା କ'ଣ, ତ ମୁଁ ଟିକେଟ୍ କରୁଥିଲି ଅଲଗା ଡିପାର୍ଟମେଣ୍ଟରେ, ସେ କରିଦେଲେ। ମୋର 19 ନମ୍ବରରେ ଦେଖିବାର ଥିଲା ଯେଉଁ ଡକ୍ଟରଙ୍କୁ, ତ ସେ ଯିଏ ଟିକେଟ୍ କଲେ ସିଏ ଭୁଲ କରିଦେଲେ ଆଉ ଗୋଟେ ନମ୍ବରକୁ, ତ ମୋତେ ସେଠି ଦେଖେଇବାର ନଥିଲା। ତ ମୁଁ ସିକ୍ୟୁରିଟି ମୋତେ ସେଠି ଛାଡ଼ିଲେନି। ଯେହେତୁ ଛାଡ଼ିଲେନି, ମୁଁ ପୁଣି ଆସିଲି ତଳକୁ। ପୁଣି ଆସିକି ଗେଟ୍ ଯେତେବେଳେ ଆଉଟଡୋରରେ ଟିକେଟ୍ କରୁଥିଲି, ତ ମୋ ପଛରେ ଠିଆ କରିଥିଲି। ଯେଉଁ ଠେଲା ପେଲା ଭିତରେ ସେ ତାକୁ କିଏ ପେଲି ଦେଇଛି କି କ'ଣ, ସେ ପଛକୁ ପଳେଇଛି। ସେ ସେଇ ଟାଇମ୍ରେ ବାହାରକୁ ବାହାରି ଆସିଛି। ମୁଁ ସେଇ ଟାଇମ୍ରେ ଭିତରେ ତାକୁ ଖୋଜିଲି, ବହୁତ ଖୋଜିଲି। ତ ମୁଁ କ'ଣ ସେଠି କ୍ୟାମେରା ଯେଉଁ ଲାଗିଥିଲା, ମୁଁ କହିଲି କେଉଁଠି ସେ ବାହାରକୁ ଆସିଛି କି ଭିତରେ ରହିଛି, ତ ସେଇଟା ଚେକିଂ ପାଇଁ ମୁଁ ବହୁତ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଫିସ୍ ଫ୍ରଣ୍ଟରେ ଅଛି, ତ ସେଇ ସୁପରିଟେଣ୍ଡେଣ୍ଟ ଅଫିସକୁ ବହୁତ ବି ଗଲି। ସେଠି ସୌମ୍ୟା ମ୍ୟାଡ଼ାମ୍ ଜଣେ ଥିଲେ। ସମସ୍ତେ କହିଲେ କି ସୌମ୍ୟା ମ୍ୟାଡ଼ାମକୁ କୁହନ୍ତୁ, ସେମାନଙ୍କୁ ରିକ୍ୱେଷ୍ଟ କଲେ ସିଏ କ୍ୟାମେରା ଚେକ୍ କରେଇଦେବେ। କିନ୍ତୁ ସିଏ ବହୁତ ରିକ୍ୱେଷ୍ଟ କଲା ପରେ ସେ କେହି କଲେନି ଚେକ୍। ତ ମୁଁ ବାହାରକୁ ବାଧ୍ୟ ହେଇକି ଅଧଘଣ୍ଟା ବହୁତ ଖୋଜିଲା ପରେ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ଗଲି ଫାଷ୍ଟ ଆମର ଯେଉଁ ମେଡ଼ିକାଲ ଭିତରେ ଯେଉଁ ଫାଣ୍ଡିଟା ଅଛି, ତ ସେଠି ଗୋଟେ ରିପୋର୍ଟ କଲି। ତାପରେ ଆସିଲି ଯେଉଁ ଫ୍ରଣ୍ଟରେ ଅଛି ମେଡ଼ିସିନ ଷ୍ଟୋର ଗୁଡ଼ା, ସେଠି ବହୁତ ରିକ୍ୱେଷ୍ଟ କଲା ପରେ ଜଣେ, ବହୁତ ଲୋକଙ୍କୁ ରିକ୍ୱେଷ୍ଟ କଲି, ତାପରେ ଜଣେ ମୋତେ ଚେକ୍ କରିକି ଦେଖେଇଲେ କି ସେ 11:29 ଟାଇମ୍ରେ ସେ ଆସୁଥିଲା ଆମର ମଙ୍ଗଳାବାଗ ଗେଟ୍ ପାଖରୁ ଟ୍ରାଫିକ୍ ଆଡ଼େ, ଯେଉଁ ମଙ୍ଗଳାବାଗ ଟ୍ରାଫିକ୍ ଆଡ଼େ ସିଆଡ଼ୁ ଆସୁଥିଲା ଚାଲିକି। ମୋତେ ଦେଖେଇଲେ 11:29 ଟାଇମ୍ରେ। ତ ମୁଁ ସେଠୁ ଚାଲିକି ଗଲି। ଆମର ଯେଉଁ ଟ୍ରାଫିକ୍ ଯେଉଁ ଚାରିଛକି ଅଛି, ଯେଉଁଟା ମଙ୍ଗଳାବାଗ ଥାନା ପାଖରେ ଯେଉଁ ଟ୍ରାଫିକ୍ଟା, ସେଠି ସବୁପଟେ କ୍ୟାମେରା ଲାଗିଛି। ମୁଁ ସେଠି ବି ଗୋଟେ ଏଫଆଇଆର୍ ଦେଲି। ତ ସେଠି ମ୍ୟାଡ଼ାମକୁ ବହୁତ ରିକ୍ୱେଷ୍ଟ କଲି କି ମୋତେ ସେଇ କ୍ୟାମେରାଟା ଚେକ୍ କରିକି ଦେଖିଲେ ମୋତେ କେଉଁଠି ଯାଇଛି, ରାଣୀହାଟ ପଟେ ଯାଇଛି କି ବକ୍ସି ବଜାର ଆଡ଼େ ଯାଇଛି, ଯେଉଁ 2ଟା ରୋଡ଼ ଅଛି, ମୁଁ ସେଠି ଚେକ୍ କରିବାକୁ ମୋତେ ଟିକେ ସୁବିଧା ହେବ, ମୋତେ ଯଦି ଦେଖେଇଦେବେ କେଉଁ ସାଇଡ଼୍ ଯାଇଛି ମୋତେ। ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ଦେଖେଇଲେନି, କିଛି କଲେନି।
ଏ ହେଉଛନ୍ତି ପୁଷ୍ପାଞ୍ଜଳିଙ୍କ ମା, ଯିଏ କଟକ ସହରରେ ନିଖୋଜ ହୋଇଯାଇଛନ୍ତି। ଯଦି କୌଣସି ବ୍ୟକ୍ତି ଏ ମହିଳାଙ୍କ ସନ୍ଧାନ ପାଆନ୍ତି, କଟକ ଫାଣ୍ଡି କିମ୍ବା ପୁଷ୍ପାଞ୍ଜଳିଙ୍କ ସହ ଯୋଗାଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।